Reporters Today, Odisha's fastest growing web news channel.
December 23 ତାରିଖରେ ବାରବାଟୀରେ ମୁହାଁମୁହିଁ ହେବେ ଭାରତ ଓ ୱେଷ୍ଟଇଣ୍ଡିଜ୍। ଏନେଇ ଉଭୟ ଦଳ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ। ଉଭୟ ଦଳର ଖେଳାଳିଙ୍କ ରହିବା ପାଇଁ ହୋଟେଲ ମେଫେୟାରରେ ବ୍ୟବସ୍ଥା କରାଯାଇଥିବା ବେଳେ ଏନେଇ ସଜେଇ ହୋଇଛି ମେଫେୟାର। ଆଉ କିଛି ଦିନ ବଡ଼ ଓ ନବବର୍ଷ ଥିବାବେଳେ ହୋଟେଲରେ ସାଜସଜା ଜୋରସୋର ଚାଲିଛି। ଖେଳାଳି ଓ ଟିମ୍ ଅଫିସିଆଲଙ୍କ ରହିବା ପାଇଁ 85ରୁ ଉର୍ଦ୍ଧ୍ୱ ରୁମ୍ ବୁକିଂ କରାଯାଇଛି। ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ମେଫେୟାର ହୋଟେଲର ନିର୍ବାହୀ ନିର୍ଦ୍ଦେଶକ ସୌଭାଗ୍ୟ ମହାପାତ୍ର।
ଦେଖନ୍ତୁ, ମୁଁ ଯେମିତି କହୁଥିଲି, ଆମ ପାଖରେ ଅଲମୋଷ୍ଟ 85+ ରୁମ୍ର ବୁକିଂ ଅଛି। ଏଇଠି ଇଣ୍ଡିଆ, ୱେଷ୍ଟଇଣ୍ଡିଜ୍ ପ୍ଲସ୍ ଅଫିସିଆଲ୍ସ ସବୁ ରହୁଛନ୍ତି ଆମରି ପାଖରେ। ସବୁ ବର୍ଷ ରୁହନ୍ତି, ଏ ବର୍ଷ ବି ରହୁଛନ୍ତି ଆମ ପାଖରେ। ତାଙ୍କର ଆରାଇଭାଲ୍ କାଲି ଦିନ 2ଟା ବେଳକୁ ପାଖାପାଖି ହେବ। ଆଉ ସେମାନେ ଏଥର 4 ଦିନ ରହୁଛନ୍ତି। 18ରେ ଆସୁଛନ୍ତି, 23ରେ ଯିବେ, and we are really lucky to get them for 4 nights. ଆଉ ଏଠି ତାଙ୍କର କାହିଁକିନା ମ୍ୟାଚ୍ ନର୍ମାଲି ଖେଳିବାକୁ 10 ଘଣ୍ଟା 12 ଘଣ୍ଟା ପାଇଁ ଯାଆନ୍ତି, ବଟ୍ ମ୍ୟାକ୍ସିମମ୍ ଟାଇମ୍ ସେମାନେ ହୋଟେଲରେ କଟେଇଥାନ୍ତି। ତେଣୁ ଆମେ ସେଇଥିପାଇଁ ଆମର ଯେତେ ପ୍ରକାର ଫାସିଲିଟି ତାଙ୍କୁ ଦେଇପାରିବୁ, ତାଙ୍କର ସ୍ପୋର୍ଟସ୍ ରିଲେଟେଡ଼୍ ଫାସିଲିଟି ସ୍ପେସିଫିକାଲି, ଆମେ ଚାହେ ଜିମ୍ ହେଉ, ଚାହେ ତାଙ୍କର ସୁଇମିଂ ପୁଲ୍ ହେଲା କି ଜଗିଂ ଟ୍ରାକ୍ ହେଲା କିମ୍ବା ଇନଡୋର୍ ଗେମ୍ସ ହେଲା, ଆମେ ସବୁ ରେଡ଼ି କରିକି ରଖିଛୁ। ଆଉ ତାଙ୍କର welcome ଠାରୁ ନେଇକରି ଚେକ୍ ଆଉଟ୍ ପର୍ଯ୍ୟନ୍ତ ଆମ ପାଖରେ ଗୋଟେ SOP ଥାଏ, କାହିଁକିନା ଆମର ଏଇଟା ବୋଧେ 16 ଟାଇମ୍ ଆମେ ଇଣ୍ଡିଆନ୍ ଟିମ୍କୁ ପାଉଛୁ ଏଠି, and plus one foreign team always used to come. So ତାଙ୍କର ଯାହା ଦରକାର ଥାଏ ରିକ୍ୱାରମେଣ୍ଟ, ଆମେ ପ୍ରଥମରୁ ତାଙ୍କୁ ନେଇଯାଇଥାଉ। ଆଉ ତାଙ୍କର ସ୍ପେସିଫିକେସନ୍ ଅନୁସାରେ ଖାଇବା ବି ଦିଆଯାଇଥାଏ। ତା ଛଡ଼ା ସେମାନେ ଯେକୌଣସି ଆମ ପାଖରେ ଏତେ ଗୁଡ଼ିଏ ରେଷ୍ଟୁରାଣ୍ଟ ଅଛି, ତାଙ୍କ ବହୁତ ଭଲ ଲାଗେ, କାହିଁକିନା ଓଡ଼ିଆ ରେଷ୍ଟୁରାଣ୍ଟରୁ ନେଇକରି ଆମ ପାଖରେ କଣ୍ଟିନେଣ୍ଟାଲ, ଓରିଏଣ୍ଟାଲ, ଆମ ପାଖରେ ଇଟାଲିଆନ୍, ସବୁ ପ୍ରକାର ରେଷ୍ଟୁରାଣ୍ଟ ଅଛି। ତେଣୁ ତାଙ୍କ ପାଇଁ ବହୁତ ବଡ଼ ରେଞ୍ଜ ମିଳିଯାଏ ଖାଇବା ପାଇଁ। ଆଉ ରହିଲା ରିଗାର୍ଡ଼ିଂ ଦି, ଏଥର ପ୍ରଥମ ଥର ପାଇଁ ଆମେ ଓଡ଼ିଶା ଆସୋସିଏସନ୍ ଦ୍ୱାରା ଆମକୁ ମିଳିଛି କ୍ୟାଟରିଂ, ତାଙ୍କର ପ୍ଲେୟରମାନଙ୍କର ଖାଇବା ଷ୍ଟାଡ଼ିୟମରେ ଦେଖିବା ପାଇଁ। ନର୍ମାଲି ଆମେ କେବେ କରିନଥିଲୁ, ଆଗରୁ କରିଛୁ IPL, କିନ୍ତୁ ଏଥର ପ୍ରଥମ ଥର ପାଇଁ ମିଳିଛି ପ୍ଲେୟର୍ସ ମାନଙ୍କର କରିବା ପାଇଁ। Will do it. ଆଉ ସେଠି ତାଙ୍କ ସେଥିପାଇଁ ଆମ ପାଇଁ ଡାଏଟ୍ କଣ୍ଟ୍ରୋଲ ଚାର୍ଟ ବି ଆସିଛି। ଆମେ ଡାଏଟ୍ କଣ୍ଟ୍ରୋଲ ଚାର୍ଟ ଯେଉଁଟାକି ନେଇକିନି ଆମେ ଖାଇବା ସେଠି ସର୍ଭିସ୍ କରିବୁ। ବହୁତ ଖୁସି। ଆପଣ ଦେଖିବେ ଏଭ୍ରି ଆପଣ ଷ୍ଟାଫ୍ମାନଙ୍କୁ ବି ଦେଖିବେ, ସବୁ ଖୁସିରେ ଲାଗିଛନ୍ତି କେମିତି ସଜେଇବେ ହୋଟେଲ। ହୋଟେଲ ପୁରା ବିଜି ଅଛି। This is a busiest time. ତା ଦେହରେ ବି ଷ୍ଟାଫ୍ ମାନେ ତାଙ୍କ ତରଫରୁ ଟାଇମ୍ ଦେଇକିନି ହୋଟେଲ ଯେତିକି ଡେକୋରେଟ୍ ହେଇପାରିବ, ଯେତିକି ସଫା ହେଇପାରିବ, ଏକ୍ସଟ୍ରା କସିୟସଲି ଆମେ ତାଙ୍କ ପାଇଁ ଯାହା କରିବା ଦରକାର ରିକ୍ୱାରମେଣ୍ଟ ଆମେ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।